ମା ସାଆନ୍ତାଣୀ, ନମସ୍କାର।
ଆସିଗଲୁ? ତତେ ମୁଁ ବାରମ୍ବାର ମନା କରୁଛି, କାମକୁ ଆସିଲା ବେଳେ ଛୁଆକୁ ସାଙ୍ଗରେ ଆଣନି।
ମା, ଆଜି ପରା ସାନ ମାଙ୍କର ଜନ୍ମଦିନ, ସେଥିପାଇଁ ଇଏ ଆସିଛି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ।
ସେ କଣ ପାଇଁ ଆସିଛି ମତେ ଭଲ କି ଜଣା ଅଛି। କେକ୍ ଖାଇବ ଆଉ ତାକୁ ଯାହା ଗିଫ୍ଟ ମିଳିବ ସେଥିରୁ ସେ କିଛି ନେଇକି ଯିବ। ଯା ଯା, ତୁ ନେଇଯା, ତାକୁ ଘରେ ଛାଡ଼ିକି ତୁ ଆସିବୁ, ହେଲା?
ମା, ଘରେ କେହି ନାହାନ୍ତି ତ, ସେଥିପାଇଁ ମୁଁ ଭାବୁଛି ସେ ମୋ ପାଖରେ ରହିଯାଉ। ମୁଁ କାମ କରିସାରିଲା ପରେ ଆମେ ସାଙ୍ଗ ହେଇକି ପଳେଇବୁ।
ଯଦି ଘରେ କେହି ନାହାନ୍ତି, ସେଟା ତୋର ଅସୁବିଧା, ତୋର ଆସିବା କିଛି ଦରକାର ନାହିଁ। ତୁ ଘରେ ରହିଯା ତୋ ଛୁଆ ସହିତ।
ତାପରେ କାମବାଲି ତା ପୁଅକୁ ନେଇକି ଗଲା ଘରକୁ ଛାଡ଼ିବା ପାଇଁ।
ମା, କିଏ ପୂଜା ଆସିଥିଲା କି?
ହଁ, ଆସିଥିଲା, ହେଲେ ମୁଁ ତାକୁ ତା ଘରକୁ ପଠେଇ ଦେଇଛି। ତା ଛୁଆକୁ ଛାଡ଼ିକି ସେ ଆସିବ।
ହେଲେ କଣ ପାଇଁ ମା? ଆଜି ତ ଆମ ଛୁଆର ଜନ୍ମଦିନ, ଆମ ଛୁଆର ସାଙ୍ଗମାନେ ସମସ୍ତେ ଆସିବେ, ଆଉ ତା ଛୁଆ ଥିଲେ ଆମର ଅସୁବିଧା କଣ ହଉଛି?
ତା ଛୁଆ ଆମ ଛୁଆ ସହିତ ମିଶି ଖେଳୁ, ମତେ ଏଇଗୁଡ଼ା ସବୁ କିଛି ପସନ୍ଦ ଯାଉନି।
କିଛି ସମୟ ପରେ କାମବାଲି ତା ଛୁଆକୁ ଘରେ ଛାଡ଼ିକି ଆସିଲା। Happy birthday to you, happy birthday to you, happy birthday to you.
ପୂଜା, ଏ ଖଣ୍ଡ କେକ୍ ନିଅ, ତମେ ଏ କେକ୍ ଖାଇଦିଅ।
ହଁ ମା, ମୁଁ ଏ କେକ୍ ଖଣ୍ଡ ଖାଇଦେବି। ମା, ସବୁ କାମ ସରିଗଲା, ମୁଁ ଏବେ ମୋ ଘରକୁ ଯାଉଛି।
ଠିକ ଅଛି, ତୁମେ ଏବେ ତୁମ ଘରକୁ ଯାଅ।
ତାପରେ କାମବାଲି ତା ଘରକୁ ଯିବାକୁ ବାହାରିଲା।
ତୁ ରହ ସେଠି। ତୋ ହାତରେ ତୁ କଣ ଧରିଛୁ ଦେଖେଇଲୁ? ନା ମା, କିଛି ନାହିଁ।
ହଁ ପୂଜା, ହାତରେ କଣ ଧରିଛ ଦେଖାଅ। ଯଦି କିଛି ହାତରେ ନାହିଁ, ତାହେଲେ ଦେଖାଅ ତମ ହାତରେ କିଛି ନାହିଁ ବୋଲି।
ମୁଁ ଏମାନଙ୍କୁ ବହୁତ ଭଲ କି ଜାଣିଛି। ଏମାନେ ପ୍ରଥମେ ଘରେ କାମ କରିବେ, ତାପରେ ସୁଯୋଗ ଦେଖିଲେ ଜିନିଷ ଚୋରେଇକି ନେଇକି ଯିବେ। ନାଇଁ ମା, ଆପଣ ଯୋଉ କେକ୍ ଖଣ୍ଡେ ମତେ ଦେଇଥିଲେ ଖାଇବାକୁ, ମୁଁ ସେଇଟା ନ ଖାଇ ମୋ ଛୁଆ ପାଇଁ ନେଇକି ଯାଉଥିଲି। ମା, ମୁଁ କିଛି ଘରୁ ଚୋରେଇକି ନେଇନି।
ମୋତେ କ୍ଷମା କରିଦିଅ ପୂଜା, ମୁଁ କିଛି ନ ଜାଣି ତୁମ ଉପରେ ଡାଉଟ କଲି। ଆଉ ତମେ ସେଇ କେକ୍ ଖଣ୍ଡେ ଖାଇଦିଅ, ମୁଁ ତମ ପୁଅ ପାଇଁ ଆଉ ଖଣ୍ଡେ କେକ୍ ନେଇକି ଆସୁଛି।
ନାଇଁ ମା, ମୁଁ ଏଠାରୁ ଆଉ କିଛି ନେବି ନାହିଁ। ମୁଁ ଆପଣଙ୍କ ଘରେ ଏତେ ଦିନ କାମ କଲି, ଆପଣ ମତେ ଜାଣିପାରିଲେ ନାହିଁ, ମତେ ବହୁତ କଷ୍ଟ ଲାଗୁଛି। ହଁ ମା, ମୁଁ କାଲିଠୁ ଆଉ ଆସିବିନି।
ତାପରେ ପୂଜା ସେଠାରୁ ପଳାଇଗଲା। ଏଥିରୁ ଆମେ ଶିଖିଲୁ ଯେ ଆମେ ଯେଉଁଠି କାମ କରୁଥିବା, ଆମର ଯଦି ନିଜର ଆତ୍ମସମ୍ମାନ ନାହିଁ, ଆମେ ସେଠାରୁ ଦୂରେଇ ଯିବାଟା ହିଁ ଉଚିତ।